ପାଣି ପିଅ, ସୁସ୍ଥ ରୁହ, ଏହି ସ୍ଲୋଗାନ ଏବେ ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲାରେ। ରାଜ୍ୟରେ ପ୍ରଥମ ଥର ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ୱାଟର ବେଲ୍। ମାନେ ସ୍କୁଲରେ ବେଲ୍ ବାଜିଲେ ପିଲାଏ ପାଣି ପିଇବେ। ଦିନକୁ 3 ଥର ପାଣି ପିଇବେ ପିଲାଏ।
ବେଲ୍ ବାଜିଲା ଆଉ ପିଲାଏ ପିଇଲେ ପାଣି। ୱାଟର ବେଲ୍ ବାଜିବା ମାତ୍ରେ ଛାତ୍ରଛାତ୍ରୀ ପିଇଲେ ପାଣି। ପାଣି ପିଅ, ସୁସ୍ଥ ରୁହ, ଏହି ସ୍ଲୋଗାନକୁ ଆଧାର କରି ୱାଟର ବେଲ୍ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାରେ ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହାକୁ ଶୁଭାରମ୍ଭ କରି ଛାତ୍ରଛାତ୍ରୀଙ୍କୁ ପାଣି ବୋତଲ ବଣ୍ଟନ କରିଥିଲେ। ଆଜିଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ରରେ ୱାଟର ବେଲ୍ ମାଧ୍ୟମରେ 3 ଥର ପାଣି ପିଇବେ ବୋଲି ଜିଲ୍ଲାପାଳ କହିଛନ୍ତି। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 11ଟା 40 ମିନିଟ୍, ମଧ୍ୟାହ୍ନ 1ଟା 30 ମିନିଟ୍ ଓ ଅପରାହ୍ନ 3ଟା 15 ମିନିଟ୍ରେ 3 ଥର ୱାଟର ବେଲ୍ ବାଜିବ। ବେଲ୍ ବାଜିବା ମାତ୍ରେ ପିଲାଏ ପିଇବେ ପାଣି। ସେହିପରି ଶନିବାର ଦିନ ସକାଳ 8ଟା, 9ଟା 30 ମିନିଟ୍ ଓ 10ଟା 50 ମିନିଟ୍ରେ ୱାଟର ବେଲ୍ ବାଜିଲେ ଛାତ୍ରଛାତ୍ରୀମାନେ ପାଣି ପିଇବେ।
ଏ जो ପ୍ରୋଗ୍ରାମ ଆରମ୍ଭ କରୁଛେ ଆମେ ଗଞ୍ଜାମରେ, ପାଣି ପିଅନ୍ତୁ ସୁସ୍ଥ ରହନ୍ତୁ, ୱାଟର ବେଲ୍, ଏ ସବୁ ସ୍କୁଲରେ, ଅଙ୍ଗନବାଡ଼ିରେ, ପ୍ରାଇଭେଟ ସ୍କୁଲରେ ମଧ୍ୟ ଆରମ୍ଭ ହେଇଛି। ଦିନରେ 3 ଥର ବେଲ୍ ବାଜିବ और ଏ ଗୋଟେ 2-3 ମିନିଟ୍ର ବ୍ରେକ୍ ନେଇକେ ପିଲାମାନେ, ଟିଚରମାନେ ପାଣି ପିଇବେ। ଆପଣ ଜାଣିଛନ୍ତି, ରେଗୁଲାର ପାଣି ପିଇବାର ଯଦି ହ୍ୟାବିଟ୍ ରଖିବେ ତ many diseases we can prevent easily.
ପ୍ରାୟ 60% ଏବଂ ରକ୍ତର 90% ହେଉଛି ଜଳ। ଜଳ ଯଦି ଆମେ ପିଲାମାନେ ଯଦି ଠିକ୍ ପାଣି ନ ପିଇବେ, ତାହେଲେ ସେମାନେ ବହୁ ପ୍ରକାରର ତାଙ୍କ ଶରୀରର ତାପମାତ୍ରା ଠିକ୍ ରହିବ ନାହିଁ, ସେମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେବ, ତାଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେବ, ତାଙ୍କର ହଜମ କ୍ରିୟା ଠିକ୍ ଭାବରେ ହେବ ନାହିଁ। ସୋ ଏସବୁ ବହୁତ ଗୁଡ଼ିଏ ରୋଗରୁ ସେମାନେ ବଞ୍ଚିପାରିବେ ଯଦି ସେମାନେ ପାଣି ଠିକ୍ସେ ପିଇବେ।
ଆଜି ଦିନ ଠିକ୍ 11ଟା 40 ମିନିଟ୍ ସମୟରେ ବ୍ରହ୍ମପୁର ଭିବିଗିରି ସରକାରୀ ବାଳିକା ପ୍ରଶିକ୍ଷଣ ବିଦ୍ୟାଳୟରେ ୱାଟର ବେଲ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ସେହିଭଳି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବି ଏହାକୁ ପ୍ରଶଂସା କରିଛନ୍ତି।
ଆଗରୁ ତ ଆମେ ପାଣି ପିଉଥିଲୁ, କିନ୍ତୁ କେତେଜଣ ପିଲା ପାଣି ବୋତଲ ଆଣୁଥିଲେ ଓ କେତେଜଣ ଆଣୁନଥିଲେ। କିନ୍ତୁ ଆଜି ଯେଉଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମମାନଙ୍କୁ ସମସ୍ତଙ୍କୁ ପାଣି ବୋତଲ ଯୋଗାଇ ଦିଆଯାଇଛି, ତ ଯେଉଁମାନେ ପାଣି ବୋତଲ ଆଣୁନଥିଲେ, ତ ଏଇ ପାଣି ବୋତଲ ମାଧ୍ୟମରେ ସେମାନେ ପାଣି ପିଇ ପାରୁଛନ୍ତି ଆଉ କିଛିଟା ଉପକାର ମଧ୍ୟ ପାଇପାରୁଛନ୍ତି।
ଏଇଟା ଗୋଟେ ଭଲ ପ୍ରୋଗ୍ରାମ ପିଲାମାନଙ୍କ ପାଇଁ ବା ସମସ୍ତଙ୍କ ପାଇଁ, ବୃକ୍ଷ ପାଇଁ, ଜୀବଜନ୍ତୁ ପାଇଁ, ସମସ୍ତଙ୍କ ପାଇଁ। ପାଣି ହେଉଛି ଜୀବନ।
ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଲା ୱାଟର ବେଲ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସଚେତନର ବାର୍ତ୍ତା ଦିଆଯାଇ କହିଛନ୍ତି, ପାଣି ପିଅ ଆଉ ସୁସ୍ଥ ରୁହ। ଆଉ ବାସ୍ତବ ପକ୍ଷେ ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆଶା ରଖିବା ସମସ୍ତଙ୍କର ଦେହ ମଧ୍ୟ ସୁସ୍ଥ ରହିବ, କାହିଁକିନା ପାଣି ପିଇଲେ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।